ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଏ ବର୍ଷ ଝିଅକୁ ପଛରେ ପକାଇ ବାଜିମାତ କରିଛନ୍ତି ପୁଅ। ସାରା ରାଜ୍ୟରେ ଆଜି +2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ନୟାଗଡ଼ ଜିଲ୍ଲା 86.51% ପାସ୍ ହାର ରହିବା ସହ ନୟାଗଡ଼ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ଉମେଶ କୁମାର ଦାସ 546 ନମ୍ବର ରଖି ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏ ନେଇ ସେ ଅଧ୍ୟାପିକା ଓ ଅଧ୍ୟାପକ ଏବଂ ସବୁ ଗୁରୁଜନମାନଙ୍କୁ ସଫଳତାର ଶ୍ରେୟ ଦେବେ ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଏ ନେଇ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସୋସିଆଲ ମିଡିଆରେ ଲେଖିବା ସହ ଆମ ପାଇଁ ବଡ଼ ଆମ ନୟାଗଡ଼ ବୋଲି କହିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ Doctor R C Samantaray Institute of Science and Technology କଲେଜର 58 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଫାର୍ଷ୍ଟ ଡିଭିଜନରେ 12 ଜଣ, ସେକେଣ୍ଡ ଡିଭିଜନରେ 20 ଜଣ ଓ ଥାର୍ଡ଼ ଡିଭିଜନରେ 26 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ବନମାଳୀ ବାରିକ ମହାବିଦ୍ୟାଳୟରେ 51 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ସ୍ଥାନରେ 19 ଜଣ, ଦ୍ୱିତୀୟ ସ୍ଥାନରେ 18 ଜଣ ଏବଂ ତୃତୀୟ ସ୍ଥାନର 10 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.